କନକ୍ଲେଭ ବିଜନେସ୍ ଲିଡରସିପ୍ ସମିଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ଦେଲେ ଶିଳ୍ପପତି। ରାଜ୍ୟରେ ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଜେଏସ୍ଡବ୍ଲ୍ୟୁ ଗ୍ରୁପର ଘୋଷଣା। ଶିଳ୍ପାୟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭିଜନ 2025। ଓଡ଼ିଶାରେ 2,50,000 କୋଟି ଟଙ୍କାର ପୁଞ୍ଜିନିବେଶ ଲକ୍ଷ୍ୟ। 30 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ। 2020 ସୁଦ୍ଧା ଓଡ଼ିଶା ହେବ ଦେଶର ପ୍ରମୁଖ ଷ୍ଟାର୍ଟଅପ୍ ହବ୍। କୂଅରେ ପଡ଼ି ଦୁଇ ଭଉଣୀ ମୃତ। ଅଙ୍ଗନବାଡ଼ିରୁ ଘରକୁ ଫେରୁଥିବା ବେଳେ କୂଅରେ ପଡ଼ିଗଲେ ଦୁଇ କୁନି ଶିଶୁ। ପାଲଲହଡ଼ା ଅର୍ଜୁନଝରି ଗାଁରେ ଶୋକାକୁଳ ପରିବେଶ। ଛତିଶଗଡ଼ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 18ଟି ଆସନ ପାଇଁ ଭୋଟିଂ ଜାରି। ଏବେ ସୁଦ୍ଧା 48% ମତଦାନ। ବିଜାପୁରରେ ନକ୍ସଲଙ୍କ ଆକ୍ରମଣରେ ଦୁଇ କୋବ୍ରା ଯବାନ ଆହତ। ଦେଶର ପ୍ରଥମ ଆଇଡବ୍ଲ୍ୟୁଟି ମଲ୍ଟିମଡେଲ ଟର୍ମିନାଲ ଲୋକାର୍ପିତ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀରେ ଦୁଇଟି ଜାତୀୟ ରାଜପଥକୁ ଲୋକାର୍ପଣ କାର୍ଯ୍ୟକ୍ରମ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାରଙ୍କ ପରଲୋକ। ବେଙ୍ଗାଲୁରୁ ନ୍ୟାସନାଲ କଲେଜ ଗ୍ରାଉଣ୍ଡରେ ଶ୍ରଦ୍ଧାଞ୍ଜଳି। କାଲି ଶେଷକୃତ୍ୟ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଶୋକ। ଏବଂ କନ୍ଧମାଳରେ ଶୀତର ଲହରୀ। ଫୁଲବାଣୀରେ 10 ଡିଗ୍ରୀକୁ ଖସିଲା ପାରଦ। ସକାଳୁ ହାଡ଼ଭଙ୍ଗା ଜାଡ଼ରେ ଲୋକେ ଥରଥର। ଦାରିଙ୍ଗିବାଡ଼ିରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼।